2008 ମସିହାର ଘଟଣା। ଆମେରିକାର ଟେକ୍ସାସ୍ ସହରରେ ରହୁଥିବା ଜଣେ 10 ବର୍ଷୀୟା ବାଳିକା ଏନା ଏକ ଦୁରାରୋଗ୍ୟ ବ୍ୟାଧିର ଶିକାର ହୋଇଥିଲା। ଏନାର ପରିବାରରେ ତାର ବାପା ମାଙ୍କ ସହ ଦୁଇ ଭଉଣୀ ବି ଥିଲେ। ଏନା ଜଣେ ହସଖୁସିଆ ଝିଅ ଥିଲା, କିନ୍ତୁ ଦିନେ ହଠାତ୍ ତାର ବାନ୍ତି ହେବାକୁ ଲାଗିଲା। ଏହା ଦେଖି ଏନାର ମା କ୍ରିଷ୍ଟି ତାକୁ ଡାକ୍ତର ପାଖକୁ ନେଇଯାଇଥିଲେ। କିନ୍ତୁ ଏନାକୁ ଦେଖି ଡାକ୍ତରଙ୍କୁ ତା ଭିତରେ କିଛି ରୋଗ ଥିଲା ଭଳି ଲାଗିଲା ନାହିଁ। ଫଳରେ ସେ କିଛି ସାଧାରଣ ଔଷଧ ଲେଖିଦେଇଥିଲେ। ହେଲେ ଏଥିରେ କିଛି ଲାଭ ହୋଇନଥିଲା। ସେହି ବର୍ଷ ମାର୍ଚ୍ଚ 20 ତାରିଖରେ ଅଧା ରାତିରେ ଉଠି ପେଟରେ ଯନ୍ତ୍ରଣା ହେଉଥିବା କଥା ମାଙ୍କୁ କହିଥିଲା ଏନା, ଆଉ ତାକୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ପରୀକ୍ଷା କରି ପେଟ ଟିକେ ସାମାନ୍ୟ ଖରାପ ହୋଇଛି ବୋଲି କହିଥିଲେ। କିନ୍ତୁ ଏଥିରେ ସନ୍ତୁଷ୍ଟ ନ ହୋଇ ଏନାର ମା ତାକୁ ବୋଷ୍ଟନ ଚିଲଡ୍ରେନ୍ସ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଜଣେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞଙ୍କୁ ଦେଖାଇଥିଲେ ଏନାର ମା। ସେହି ଶିଶୁ ବିଶେଷଜ୍ଞ ଏନାର ପରୀକ୍ଷା କରିବା ପରେ କହିଥିଲେ ଯେ ତା ପେଟରେ ଏମିତି ଏକ ରୋଗ ହୋଇଛି, ଯାହାଦ୍ୱାରା ଖାଦ୍ୟ ହଜମ ହୋଇପାରୁନି। ତାକୁ ତୁରନ୍ତ ଚିକିତ୍ସା ଦରକାର, ନହେଲେ ତାକୁ ବଞ୍ଚାଇବା କଷ୍ଟକର ହୋଇପଡ଼ିବ। ଆଉ ଏହାପରେ ଆରମ୍ଭ ହୋଇଥିଲା ଏନାର ଚିକିତ୍ସା। କିଛିଦିନ ହସ୍ପିଟାଲରେ ରହିବା ପରେ ତାକୁ ଡିସଚାର୍ଜ କରାଯାଇଥିଲା। ହେଲେ ଏନାର ଅବସ୍ଥାରେ କିଛି ସୁଧାର ହେଉନଥିଲା। ତାର ସ୍ୱାସ୍ଥ୍ୟ ପ୍ରତିଦିନ ଖରାପ ହେବାରେ ଲାଗିଥିଲା। ଏନାର ପେଟ ଫୁଲିବାରେ ଲାଗିଥିଲା। କୌଣସି ଔଷଧ କାମ କରୁନଥିଲା। ଡାକ୍ତର ମଧ୍ୟ ଶେଷ କଥା କହିଦେଇଥିଲେ ଯେ ଏନା ମାତ୍ର ଆଉ କିଛି ଦିନର ଅତିଥି। ଏନାର ପରିବାର ପୁରା ଭାଙ୍ଗି ପଡ଼ିଥିଲେ। ଦିନେ ଏନା ତା ବାପା ମା ଓ ଭଉଣୀମାନଙ୍କ ସହିତ ଗୋଟିଏ ଜାଗାକୁ ବୁଲିବାକୁ ଯାଇଥିଲା। ସେଠାରେ ଏକ ପଡ଼ିଆରେ ଏନା ତା ଦୁଇ ଭଉଣୀଙ୍କ ସହ ଖେଳୁଥିଲା। ସେହି ପଡ଼ିଆରେ ଗୋଟିଏ ବହୁତ ପୁରୁଣା ଶୁଖିଲା ଗଛ ଥିଲା, ଯାହା ଭିତରୁ ପୁରା ଫମ୍ପା ଥିଲା। ଖେଳୁ ଖେଳୁ ଏନା ସେହି ଗଛ ଉପରେ ଚଢ଼ି ଯାଇଥିଲା ଆଉ ସେହି ଫମ୍ପା ଗଛର ଖୋଲ ଭିତରେ ଖସି ପଡ଼ିଥିଲା, ଯାହାର ଉଚ୍ଚତା ପ୍ରାୟ 30 ଫୁଟ ଥିଲା। ଏହା ଦେଖି ଏନାର ଭଉଣୀମାନେ ଦୌଡ଼ିଯାଇ ବାପା ମାଙ୍କୁ ଜଣାଇଥିଲେ। ଆଉ ଏନାର ବାପା ସେହି ଗଛରେ ଚଢ଼ି ଖୋଲ ଭିତରକୁ ଚାହିଁ ଏନାକୁ ଡାକିଥିଲେ। ହେଲେ ତା ଭିତରୁ କୌଣସି ଜବାବ ମିଳିନଥିଲା। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଆଉ ଅଗ୍ନିଶମ ଟିମ୍ ପହଞ୍ଚି ଏନାକୁ ସେହି ଫମ୍ପା ଗଛର ଖୋଲ ଭିତରୁ ବାହାରକୁ ଆଣିଥିଲେ ଆଉ ତୁରନ୍ତ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ପରୀକ୍ଷା ନିରୀକ୍ଷା ପରେ ଏନାକୁ ସାମାନ୍ୟ ଆଘାତ ଲାଗିଛି, ହେଲେ ସେ ବିଲକୁଲ ଠିକ୍ ଅଛି ବୋଲି ଡାକ୍ତର କହିଥିଲେ। ଏନା ଘରକୁ ଫେରିବା ପରେ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଥିଲା। ତାର ପେଟ ଫୁଲିବା ସମ୍ପୂର୍ଣ୍ଣ କମିଯାଇ ପତଳା ହୋଇଯାଇଥିଲା। ଏନା ତା ବାପା ମାଙ୍କୁ କହିଥିଲା ଯେ ସେ ଗଛ ଖୋଲ ଭିତରେ ପଡ଼ିଯିବା ପରେ ସେ ନିଜର ପୁରା ଶରୀରକୁ ଦେଖିପାରୁଥିଲା। ଏହାପରେ ସେ ଗୋଟିଏ ଖୁବ୍ ସୁନ୍ଦର ସ୍ଥାନରେ ପହଞ୍ଚି ଯାଇଥିଲା, ଯେଉଁଠି ସେ ନିଜ ସାମ୍ନାରେ ଭଗବାନଙ୍କୁ ଦେଖିପାରୁଥିଲା। ଆଉ ଭଗବାନ ତାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ପୃଥିବୀକୁ ଫେରିବା ପରେ ତାର ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିବ। ଏକଥା ଶୁଣିବା ପରେ ଏନାର ମା ତାକୁ ପୁଣି ଥରେ ଚେକଅପ୍ ପାଇଁ ବୋଷ୍ଟନ ଚିଲଡ୍ରେନ୍ସ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ସେହି ବରିଷ୍ଠ ଶିଶୁ ବିଶେଷଜ୍ଞ ଜଣକ, ଯିଏ କହିଥିଲେ ଯେ ଏନା ଆଉ ମାତ୍ର କିଛି ଦିନର ଅତିଥି, ସେ ହିଁ ପୁଣି ଥରେ ଏନାର ପରୀକ୍ଷା ନିରୀକ୍ଷା କରିବା ପରେ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେ ଏନାର ମାଙ୍କୁ କହିଥିଲେ ଯେ ଏକ ଚମତ୍କାର ହୋଇଛି, ଏନା ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି। ସେହି ଡାକ୍ତର ଏହା ବୁଝିପାରୁନଥିଲେ ଯେ ଏତେ ଚିକିତ୍ସା ଏବଂ ଔଷଧ ଖାଇବା ପରେ ଯେଉଁ ଝିଅଟି ସୁସ୍ଥ ହେଉନଥିଲା, ସେ ଅଚାନକ କିପରି ରୋଗମୁକ୍ତ ହୋଇଗଲା। ଏହା ଏକ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଆଉ ଏହାକୁ ନେଇ ଏକ ଚଳଚ୍ଚିତ୍ର ବି ରିଲିଜ୍ ହୋଇସାରିଛି, ଯାହାର ନାଁ ମିରାକଲ୍ସ ଫ୍ରମ୍ ହେଭେନ୍। ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏନା କେବଳ ଖସି ପଡ଼ିବା ଦ୍ୱାରା ଠିକ୍ ହୋଇଯାଇଥିଲା, ନା ସେ ସତରେ ଭଗବାନଙ୍କୁ ଦେଖିଥିଲା? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।